ବିଜେବି କଲେଜରେ ବଢୁଛି ରାଗିଂ ଅଭିଯୋଗ। ଅଧ୍ୟାପକଙ୍କ ସାମ୍ନାରେ ପିଲାଙ୍କୁ ରାଗିଂ କରାଯାଉଥିବା ଅଭିଯୋଗ ଆଣିଲେ ଜଣେ ଯୁକ୍ତ 2 ବାଣିଜ୍ୟ ଛାତ୍ର। ସେପଟେ ରୁଚିକା ଆତ୍ମହତ୍ୟା ମାମଲାରେ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି ସିନିୟର। ଖରା ବର୍ଷାରେ କଲେଜ ଗେଟ୍ ନିକଟରେ ଧାରଣା ଦେଉଛନ୍ତି ରୁଚିକାଙ୍କ ବାପା ମା। କାଲି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସକାଳ 10ଟାରେ ଏୟାରପୋର୍ଟରେ ପହଞ୍ଚିବା ପରେ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ଏୟାରପୋର୍ଟରୁ ସିଧା ନବୀନ ନିବାସ ଯାଇ ଭେଟିବେ ମୁଖ୍ୟମନ୍ତ୍ରୀ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ପାଇଁ ବଢ଼ିଲା ଅଡୁଆ। ଆର୍ଏସି 13 ଗାଁରେ ଘରେ ପଶି ମାଡ଼ ମାରିବା ଘଟଣାର ତଦନ୍ତ ପାଇଁ ଚିତ୍ରକୋଣ୍ଡା ଯାଉଛନ୍ତି କଂଗ୍ରେସର 5 ଜଣ ବିଧାୟକ। ସ୍ଥିତି ଅନୁଧ୍ୟାନ ସହିତ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି କହିଲେ ତାରା। ଦେବାଦେବୀଙ୍କ ବିବାଦୀୟ ପୋଷ୍ଟରକୁ ନେଇ ବଢୁଛି ପ୍ରତିବାଦ। କାଳୀଙ୍କ ପରେ ଶିବ ପାର୍ବତୀଙ୍କ ସିଗାରେଟ୍ ପିଇବା ଫଟୋ ପୁଣି ବିବାଦରେ ଫିଲ୍ମ ନିର୍ଦ୍ଦେଶିକା ନୀଲା ମଣିମେକଲାଇ। ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ବିକ୍ଷୋଭ। ଦ୍ୱିତୀୟ ବିବାହ କରୁଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବ ସିଏମଙ୍କ ବାସଭବନରେ ଗୁରପ୍ରୀତ କୌରଙ୍କ ସହିତ ଚାଲିଛି ବିବାହ ଉତ୍ସବ। ବାପା ଭୂମିକାରେ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଭୋଜି ମେନ୍ୟୁରେ ପଞ୍ଜାବୀ ଆଇଟମ୍। ଏବଂ ଦିନକ ପରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିବେ ମହାବାହୁ। କାଲି ସନ୍ଧ୍ୟା ଦର୍ଶନ। ଶୃଙ୍ଖଳିତ ନୀତି ନିର୍ଘଣ୍ଟ ନେଇ ଦୈତାପତି ସେବାୟତଙ୍କ ସହିତ ଆଲୋଚନା କଲେ ଜିଲ୍ଲାପାଳ।